ପିଲା ହଗିବା ପାଇଁ ଆସିଥିଲା। ଆସିଥିଲା ଯଦି ସେ ସ୍ତ୍ରୀ ଲୋକଟା ଡ୍ରମ୍ ଧରି ଛିଡ଼ା ହେଇଥିଲା, ତା ସ୍ୱାମୀ ସେଇକି ଛିଡ଼ା ହେଇଥିଲେ। ଯଦି ଇଏ ତା ଝାଡ଼ା ବସିଛନ୍ତି, ତାକୁ ଟାଣିକି ନେଇକି ଡ୍ରମ୍ ଭିତରେ ପୁରେଇଛି। ଆଉ ଗୋଟେ ଛୁଆଟା ତାକୁ ଦେଖିକି ଗୋଟେ ଟେକା ପକେଇଦେଲା। ଟେକା ପକେଇଲା ଭିତରେ ଇଏ ସବୁ ଡ୍ରମ୍କୁ ଯେତେବେଳେ ଛାଡ଼ି ଦେଇଛି, ଇଏ ସବୁ ଟାଣି ଘୋଷାରି ହେଇକି ପଳେଇ ଯାଇଛି। ଏଇଆ ହେଇଛି। ତା ହାତ ଗୋଡ଼ ଛାଲି ହେଇଯାଇଛି, ସାର୍ଟ ପ୍ୟାଣ୍ଟ ବି ଚିରି ଯାଇଛି ସବୁ। ଦେଖିଛନ୍ତି ତା ସାଙ୍ଗରେ ଯେଉଁ ଛୁଆ ସବୁ ଆସିଥିଲେ, ସିଏ ଦେଖିଛନ୍ତି। ଆଉ ତାପରେ ଏପଟରେ ଗୋଟେ ସ୍ତ୍ରୀ ଲୋକଟା ସିଏ ଦେଖିଥିଲା। ନା ସାର୍, ଆମେ ଘରେ ଥିନୁ ସକାଳ 6ଟା 7ଟା ବେଳେ, ଆଉ ଆମେ ଦେଖିନୁ।
ହଗୁତ ନେଇଗଲା, ଶାଶି ନେଇଗଲା।
କୋଉଠି ନେଇଗଲା?
ଡ୍ରମରେ।
ଡ୍ରମରେ ପୁରେଇଥିଲା। ତାପରେ ସେଠୁ କ'ଣ ହେଲା?
ଲିକୁ ଗୋଟେ ଟେକା ମାଇଲା, ତା ମୁଣ୍ଡ ବାଜିଲା, ଆଉଁସିଲା, ମୁଁ ପଳେଇ ଆଇଲି।
ତୁ ପଡି ଉଠି ଖଣ୍ଡିଆ ଖାବରା ହେଇକି ପଳେଇ ଆସିଛୁ। ତୋ ହାତ ଗୋଡ଼ କେମିତି କ'ଣ ଖଣ୍ଡିଆ ହେଇଛି?
ସେଠି ପଇନି।
ସଂଗ୍ରାମ ବାରିକ, ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ। ଭିଡ଼ ହେଇଛି ମୁଁ ଶୁଣା ପାଇଲି। ସକାଳେ ଗୋଟେ ଡ୍ରମ୍ରେ ପିଲାଟିକୁ ପୂରେଇ ସେ ନେଇଯାଉଥିଲେ। ଆମର ଗ୍ରାମର କିଛି ଲୋକ ତାକୁ ରେସ୍କ୍ୟୁ କରିଛନ୍ତି ଏବଂ ସେ ଡ୍ରମ୍ ଭିତରେ ସେ ତାକୁ ରେସ୍କ୍ୟୁ କଲା ପରେ ଦେଖାହେଇଛି ସିଏ ମଧ୍ୟ ସେ ଡ୍ରମ୍ରେ ପରିସ୍ରା କରିଦେଇଛି, ତାର ହାତ ପାଦ ଚିହ୍ନ ରହିଛି। ତେଣୁକରି ତାକୁ ମାରପିଟ କରୁଥିଲେ। ତାକୁ ଆଣିକିରି ପଞ୍ଚାୟତ ଗେଟ୍ ସାଙ୍ଗେ ପୁରେଇ ରଖିଥିଲେ। ମୁଁ ତାକୁ ନେଇ ପଞ୍ଚାୟତ ଅଫିସ୍ ଭିତରେ ରଖିଛି। ପିସିଆର୍କୁ ଫୋନ୍ କରିଥିଲି। ଏ ଘଣ୍ଟା ଦେଢ଼ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରିବେ ବୋଲି କରୁନାହାନ୍ତି। ଆଉ ଯଦି ତାର କିଛି ହୁଏ, ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବ। ମୁଁ ଘଣ୍ଟାରୁ 2 ଘଣ୍ଟା ହେଇଗଲାଣି ମୁଁ ଫୋନ୍ କରୁଛି ଆସିବା ପାଇଁ, ଏପର୍ଯ୍ୟନ୍ତ ଫୋର୍ସ ଆସିଲା ନା। 2ଟା ମୋଟର ପୋଲିସକି ପଠାଇଛନ୍ତି, ସିଏ ଆସି ରେସ୍କ୍ୟୁ କରିବେ ଏଠି ଆସି।
Bureau report, Sunstar Digital.